ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ସୁଦଶା ବ୍ରତ ପାଳନ କରୁଥିବା ଓଡ଼ିଶାର ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ସୁଦଶା ବ୍ରତ ପାଳନ ଉପରେ ଏକ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏହି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଆସନ୍ତା ପଞ୍ଚୁକ ଭିତରେ ଯେଉଁ ଗୁରୁବାର ପଡ଼ୁଛି, ଦଶମୀ ତିଥିରେ ସୁଦଶା ବ୍ରତ ପାଳନ କରାଯିବ। ଆସନ୍ତୁ କିପରି ପାଳନ କରାଯିବ ତାହା ଦେଖିବା। ପ୍ରଥମେ କଣ୍ଟା ନଥିବା ଏକ ଖଟୁଲି କିମ୍ବା ପିଢ଼ାକୁ ଭଲ ଭାବରେ ଧୋଇ ପରିଷ୍କାର କରି ତା ଉପରେ ଲକ୍ଷ୍ମୀ ପାଦପଦ୍ମ କରି ଝୋଟି କରିକି ତାକୁ ଶୁଖାଇ ଦେବା। ଯଦି ପୂର୍ବ ଦିନ କରୁଛନ୍ତି ମଧ୍ୟ ଆପଣ ପରିଷ୍କାର ପରିଚ୍ଛନ୍ନ ହୋଇ ଲୁଗା ବଦଳି ଏସବୁ କାର୍ଯ୍ୟ କରିବେ। ଏହି ସୁଦଶା ବ୍ରତରେ ଅରୁଆ ଚାଉଳକୁ ଭିଜାଇ ତାକୁ ଆଣ ଭଳି ବାଟି ମାଙ୍କର ପାଦ ପଦ୍ମ ଏସବୁ ଝୋଟି ଅଙ୍କାଯାଏ। ମା ଏହି ପାଦ ପଦ୍ମ ଝୋଟିରେ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି ଏବଂ ଏହି ଝୋଟି ଘର ଦୁଆର ମୁହଁରେ ପଡ଼ିଥିବାର ଦେଖି ମା ଘର ଭିତରକୁ ଆଗମନ କରନ୍ତି ଏବଂ ପରିବାରର ସମସ୍ତ ପ୍ରକାର ସୁଖ ସମୃଦ୍ଧି ପାଇଁ ଆଶୀର୍ବାଦ କରିଥାନ୍ତି। ତେଣୁ ଆମେ ଏଇ ଅରୁଆ ଚାଉଳ ଆଣରେ ମାଙ୍କର ପାଦ ପଦ୍ମ ଆଙ୍କିବା। ମୁଁ ଏଇଭଳି କୋଠି ଆଙ୍କି ଦେଇଛି। ପ୍ରଥମେ ମାଙ୍କର ଖଟୁଲି ଏବଂ କୋଠି ଆଙ୍କି ସାରିବା ପରେ ମୁଖ୍ୟ ଦୁଆର ମୁହଁରେ ମଧ୍ୟ ଆମେ ଏହିଭଳି ମାଙ୍କର ପାଦପଦ୍ମ ଆଙ୍କିଦେବା। ମୁଁ ପୂଜା ଘର ଦୁଆର ମୁହଁରେ ଏହିଭଳି ଭାବରେ ମାଙ୍କର ପାଦପଦ୍ମ ଆଙ୍କି ଦେଇଛି। ପ୍ରଥମେ ପୂଜା ସାମଗ୍ରୀକୁ ଗଙ୍ଗା ପାଣି ଛିଞ୍ଚିଦେଲି। ମାଙ୍କ ଆସ୍ଥାନ ପାଖରେ ମଧ୍ୟ ଗଙ୍ଗା ପାଣି ଛିଞ୍ଚିଲି। ପଞ୍ଚାମୃତ ମଧ୍ୟ ସେମିତି ସବୁଆଡ଼େ ଟିକେ ମୁଁ ଛିଞ୍ଚି ଦେଇକି ପୂଜା ଆରମ୍ଭ କରିବି। ପୂଜା ଘର ଦୁଆର ମୁହଁରେ ପ୍ରଥମରେ ମୁଁ ଛୋଟ ଘଟ ସିନ୍ଦୁର ଲଗାଇ ଫୁଲ, ଦୁବ, ବରକୋଳି ପତ୍ର ଦେଇ ମାଙ୍କ ପାଦପଦ୍ମ ପାଖରେ ଏହି ଘଟଟିକୁ ସ୍ଥାପନା କରି ମାଙ୍କୁ ଆବାହନ କରେ, ମା ପୂଜା ଆସ୍ଥାନକୁ ଆସନ୍ତୁ, ସନ୍ତୁଷ୍ଟ ରୁହନ୍ତୁ। ଏହିଭଳି ମୁଁ ଯେଉଁ ଯେଉଁ ଜାଗାରେ ମାଙ୍କର ପାଦ ଆଙ୍କିଛି ସେଇ ସେଇ ଜାଗାରେ ଟିକେ ଟିକେ ଫୁଲ ସେହି ପାଦ ଉପରେ ଦେଇଦେଉଛି। ପୂଜା ଆରମ୍ଭ କରିବା ପୂର୍ବରୁ ଏହିଭଳି ଭାବରେ ମୁଁ ମାଙ୍କ ପାଦ ଉପରେ ଫୁଲ ଦେଇଦିଏ। ମୁଁ କିଛି ମାଙ୍କର ମୂର୍ତ୍ତି ରଖିନି। ମୁଁ ମାଙ୍କର ଫଟୋ ଏଠାରେ ହଳଦୀ ପାଣିରେ ଭଲ ଭାବରେ ପୋଛି ଆସ୍ଥାନରେ ଛିଟ କପଡ଼ାରେ ବସାଇଲି। ମାଙ୍କ ପାଇଁ ଆଣିଥିବା ନୂଆ ବସ୍ତ୍ରକୁ ଗଙ୍ଗା ପାଣି ଛିଞ୍ଚିଦେଲି। ମାଙ୍କୁ ବସ୍ତ୍ର ପିନ୍ଧାଇ ଓଢ଼ଣୀ ଗୋଟିଏ ଦେଇଦେଇଛି। କାର୍ତ୍ତିକ ମାସର ପଞ୍ଚୁକ ଭିତରେ ଏହି ସୁଦଶା ବ୍ରତ ପଡ଼ୁଥିବାରୁ ଉଭୟ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯିବା ଉଚିତ। ମୁଁ ପୂଜା ଘରେ ମା ଲକ୍ଷ୍ମୀଙ୍କ ଫଟୋ ପାଖରେ ଦୁଇଟି ଛୋଟ ହାତୀ ରଖିଥାଏ ଏବଂ ଗୋଟିଏ ଛୋଟ ଶଙ୍ଖ ଏମିତି ରଖିଥାଏ। ଏଇଟା କିଛି ଜରୁରୀ ନୁହେଁ, ମୁଁ ରଖିଛି ତେଣୁ ଏଠି ପୂଜା ଜାଗାରେ ରଖିଦେଲି। ସେମିତି କିଛି ନିହାତି ଦରକାର ନାହିଁ, ଆପଣ ସାଧା ସିଧା ସେମିତି ପୂଜା କରିପାରନ୍ତି। ପୁରୁଣା ବ୍ରତର ଫରୁଆ ଆଣି ମାଙ୍କ ଆଗରେ ରଖିଲି। ଶ୍ରୀଲକ୍ଷ୍ମୀ ଯନ୍ତ୍ରକୁ ମଧ୍ୟ ମାଙ୍କ ଫଟୋ ପାଖରେ ରଖିଲି। କଳସ ସ୍ଥାପନା ଆରମ୍ଭ କଲି। କଳସର ତଳେ ମୁଁ ଧଳା ରଙ୍ଗର ଧାନ ଦେଇଛି ଏବଂ ଆମ୍ବ ଡାଳ ଦେଇଦେଲି କଳସରେ। ନଡ଼ିଆକୁ ସାଲୁ କପଡ଼ା ଗୁଡ଼ାଇ କଳସ ଉପରେ ରଖିଲି। ନଡ଼ିଆ ଉପରେ ମୁଁ ଦୁବ ବରକୋଳି ପତ୍ର କିଛି ରଖିଲି ଏବଂ ତା ଉପରେ ଫୁଲ ମାଳଟିଏ କଳସରେ ଦେଲି। ମୁଁ କଳସରେ ଚନ୍ଦନ ସିନ୍ଦୁର ଲଗାଇ ଦେଉଛି ଏବଂ ଆମ୍ବ ଡାଳରେ ମଧ୍ୟ ଟିକେ ଟିକେ ସିନ୍ଦୁର ଦେଇଦେବି। ଆପଣଙ୍କ ପାଖରେ ଯଦି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି, ଆପଣ ଏହି ପଞ୍ଚୁକ ଭିତରେ ସୁଦଶା ବ୍ରତ ପଡ଼ୁଥିବାରୁ ନିଶ୍ଚିନ୍ତ ତାକୁ ଭଲ ଭାବରେ ପରିଷ୍କାର କରି ହଳଦୀ ପାଣିରେ ଧୋଇ ମାଙ୍କର ସୁଦଶା ବ୍ରତ ଆସ୍ଥାନ ପାଖରେ ରଖି ପୂଜା କରିବେ। ମୋ ପାଖରେ ପିତ୍ତଳର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ନାହିଁ। ଯେହେତୁ ମୁଁ ଠାକୁର ଘରେ ପୂଜା କରୁଛି, ମୋର ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଏହି ପୂଜା ଘରେ ଅଛି, ମୁଁ ତେଣୁ ସେଇଠାରେ ହିଁ ପୂଜା କରୁଛି। ମୁଁ ଯେଉଁଠାରେ ଆସ୍ଥାନ ବସାଇଛି, ମାଆଙ୍କୁ ଖଟୁଲି ଉପରେ ରଖିଛି, ଠିକ୍ ତାର ଉପରକୁ ହିଁ ମୋର ଲକ୍ଷ୍ମୀ ନାରାୟଣଙ୍କର ଫଟୋ ମୁଁ ରଖିଛି। ମୋର ଠାକୁର ଘରେ ହିଁ ଏଇ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ପୂଜା ପାଆନ୍ତି। ତେଣୁ ମୁଁ ସେଇ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ତଳକୁ ହିଁ ଆସ୍ଥାନଟି ବସାଇଛି ମାଆଙ୍କର ସୁଦଶା ବ୍ରତର ପୂଜା କରିବା ପାଇଁ। ସେଠାରେ ମୁଁ ପଦ୍ମ ଫୁଲ ମାଆଙ୍କ ପାଖରେ ଯେମିତି ଦେଲି, ଲକ୍ଷ୍ମୀ ନାରାୟଣଙ୍କର ଫଟୋ ତଳକୁ ମଧ୍ୟ ପଦ୍ମ ଫୁଲ ଦେଇ ଫୁଲ ଭଲ ଭାବରେ ସଜାଇ ଦେଲି। ମୁଁ ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଦୁଇଟି ଗୁଆକୁ ହଳଦୀ ପାଣିରେ ଧୋଇ ମାଆଙ୍କ ଆସ୍ଥାନ ଆଗରେ ରଖିଲି। ସେହି ଦୁଇ ଗୁଆକୁ ଲକ୍ଷ୍ମୀ ନାରାୟଣଙ୍କ ସ୍ୱରୂପ ଭାବରେ ଚନ୍ଦନ ସିନ୍ଦୁର ଲଗାଇଦେବି, ଫୁଲ ଦୁବ ବରକୋଳି ପତ୍ର ମଧ୍ୟ ଦେବି। ଆପଣ ଯଦି ନୂଆ ସୁଦଶା ବ୍ରତ କରୁଛନ୍ତି, ପ୍ରଥମ କରି କରୁଛନ୍ତି, ତାହେଲେ 10ଟି ଗୁଆ ଏହିପରି ଭାବରେ ହଳଦୀ ପାଣିରେ ଧୋଇ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ଦୁବ ବରକୋଳି ପତ୍ର ମଧ୍ୟ ଦେଇ ମାଆଙ୍କ ଆସ୍ଥାନ ପାଖରେ ତାକୁ ରଖିବେ। ମୋର ଯେହେତୁ ଏଇଟା ନୂଆ ନୁହଁ, ପୁରୁଣା, ମୋ ଶାଶୁ ଯେଭଳି ଭାବରେ କରନ୍ତି ମୁଁ ସେଇଭଳି ଭାବରେ କଲି। ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଦୁଇଟି ଗୁଆ ହଳଦୀ ପାଣିରେ ଧୋଇକି ଥୋଇଲି। ଆପଣଙ୍କର ଯେଉଁଭଳି ଭାବରେ କରାଯାଏ, ଆପଣ ସେଇଭଳି ଭାବରେ ଗୁଆ ଥୋଇବେ। ଯେଉଁ ବ୍ରତକୁ ଆମେ ପୂଜା କରିବା, ତାକୁ ଭଲ ଭାବରେ ହଳଦୀ ପାଣିରେ ଧୋଇଦେବା। ଏଠାରେ ମୁଁ ମାଆଙ୍କୁ ଚନ୍ଦନ ସିନ୍ଦୁର ଅର୍ପଣ କରୁଛି ଏବଂ ତା ସହିତ ଯେଉଁ ଛୋଟ ଛୋଟ ହାତୀ ରଖିଥିଲି ତାକୁ ମଧ୍ୟ ଟିକେ ଚନ୍ଦନ ସିନ୍ଦୁର, ସେ ଛୋଟ ଶଙ୍ଖ ଉପରେ, ଆଉ ପୁରୁଣା ଯେଉଁ ବ୍ରତର ଫରୁଆ ତାକୁ ମଧ୍ୟ ସେଠାରେ ମୁଁ ଚନ୍ଦନ ସିନ୍ଦୁର ଦେଇଦେବି। ଆପଣଙ୍କ ପାଖରେ ଯଦି ପୁରୁଣା ବ୍ରତର ଫରୁଆ ନାହିଁ, ଆପଣ ଯେଉଁ ଡବାରେ ବି ରଖିଥିବେ ପୁରୁଣା ବ୍ରତ, ତାକୁ ମଧ୍ୟ ଆଣି ମାଆଙ୍କ ପାଖରେ ରଖିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆମ ଘରେ ମାଆଙ୍କର ଆସ୍ଥାନ ଆଗରେ କଦଳୀ ପତ୍ର ଉପରେ ଫୁଲ, ବ୍ରତ, ଦୁବ ବରକୋଳି ପତ୍ର ଏସବୁ ରଖାଯାଏ। ଆପଣ ପିତ୍ତଳ ଥାଳିରେ ରଖିପାରିବେ। ସେହି କଦଳୀ ପତ୍ର ଉପରେ ମୁଁ ବ୍ରତକୁ ଯେଉଁ ହଳଦୀ ପାଣିରେ ଧୋଇଥିଲି ତାକୁ ଆଣିକି ରଖିଛି। ମୁଁ ଏଠାରେ ଦୁଇଟି ବ୍ରତ, ନୂଆ ବ୍ରତ ମୁଁ ପୂଜା କରୁଛି, କାରଣ କେତେବେଳେ କୌଣସି ଜାଗାରେ ଯଦି ବ୍ରତ ମାରା ହେଇଯାଏ, ଛୁର୍ତିକିଆ ମୂର୍ତ୍ତିକିଆ, ତାହେଲେ ଆମକୁ ଅଧିକା ବ୍ରତ ଥିଲେ ସୁବିଧା ହୁଏ ଲଗାଇବା ପାଇଁ। ତେଣୁ ମୁଁ ଦୁଇଟି ବ୍ରତ ପୂଜା କରିଛି। ବ୍ରତ ବହି ମଧ୍ୟ ମୁଁ ଆସ୍ଥାନ ପାଖରେ ରଖିଛି। ପ୍ରଥମେ ଧୂପ କାଠି ବୁଲାଇ ଦେଲି ଏବଂ ତାପରେ ଦୀପ ବୁଲାଇ ଦେଉଛି ମାଆଙ୍କୁ। ଏହିଭଳି ଭାବରେ ମୁଁ ଝୁଣା ଧୂପ ମଧ୍ୟ ଦେବି। ତାପରେ ମାଆଙ୍କ ପାଖରେ ଯେଉଁ ଆଳତି କରନ୍ତୁ ନା କାହିଁକି, ହୁଳହୁଳି ନିଶ୍ଚିନ୍ତ ପକାଇବେ। ଯେହେତୁ ମୁଁ ଭିଡ଼ିଓ ବନାଉଛି, ମୁଁ ହୁଳହୁଳିକୁ ମ୍ୟୁଟ୍ କରିଛି। ମୁଁ ଗୋଟିଏ ଜାଗାରେ ଟିକେ ଆପଣମାନଙ୍କୁ ଦେଖାଇଛି। ଯେଉଁ ମୁଖ୍ୟ ଦ୍ୱାର ମୁହଁରେ ଆପଣ ମାଆଙ୍କର ପାଦପଦ୍ମ ପକାଇଛନ୍ତି, ସେଠାରେ ଟିକେ ଝୁଣା ଧୂପ ବୁଲାଇ ଦେବେ। ସକାଳେ ଯେଉଁ ମାଆଙ୍କୁ ଧୂପ ବୁଲାଯାଏ ତାକୁ ବାଳ ଧୂପ କହନ୍ତି ଏବଂ ଯେଉଁ ଭୋଗ ଲାଗେ ତାକୁ ବାଳ ଭୋଗ ବୋଲି କୁହାଯାଏ। ସେହି ପ୍ରଥମ ଭୋଗକୁ ଆମେ ପ୍ରଥମେ ମୁଁ ଛେନା, ଗୁଡ଼, କଦଳୀ, ନଡ଼ିଆ ଚକଟି ଏଇଭଳି ଭାବରେ ମାଆଙ୍କୁ ସମର୍ପଣ କରୁଛି। ପ୍ରଥମେ ଟିକେ କଳସ ପାଖରେ ମୁଁ ପାଣି ଛଡ଼େଇଲି, ତାପରେ ମାଆଙ୍କର ଭୋଗ ପାଣି ଛଡ଼ଉଛି। ଯେଉଁମାନେ ନୂଆ କରିଥିବେ, ସେ ଏହି ଭୋଗକୁ 10ଟି ଗୁଳା କରି ମାଆଙ୍କୁ ଭୋଗ ଲଗାଇବେ। ମୁଁ ଗୋଟିଏ ଜାଗାରେ ଏଇଭଳି ଭାବରେ ଭୋଗ ଲଗାଇଛି। ଧୂପ ଦୀପ ବୁଲାଇ ଭୋଗ ସମର୍ପଣ କରିସାରିବା ପରେ ଦୁଇ ହାତରେ କିଛି ଫୁଲ ଧରି ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ପୁଷ୍ପାଞ୍ଜଳି ଦେବା ଏବଂ କ୍ଷମା ମାଗିବା। ମା, ମୋର ଏଇ ପ୍ରଥମ ପର୍ଯ୍ୟାୟର ମୁଁ ଭୋଗ ସମର୍ପଣ କଲି, ପୂଜାରେ କିଛି ଯଦି ତ୍ରୁଟି ରହିଥାଏ କ୍ଷମା କରିବେ ଏବଂ ମୋର ପୂଜାରେ ସନ୍ତୁଷ୍ଟ ହେବେ ବୋଲି ମୁଁ ଆଶା କରୁଛି। ମା ଲକ୍ଷ୍ମୀଙ୍କୁ ଭୋଗ ସମର୍ପଣ କରିସାରିବା ପରେ ବ୍ରତ ଯେଉଁ ଆମେ ହଳଦୀ ପାଣିରେ ଧୋଇଥିଲେ, ମାଙ୍କ ନାଁରେ 10ଟି ଗଣ୍ଠି ପକାଇବା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହିଭଳି ଭାବରେ ମାଙ୍କ ନାମରେ 10ଟି ଗଣ୍ଠି ପକାଇବା। ହାତରେ ବାନ୍ଧିଥିବା ବ୍ରତରେ ଏହିଭଳି ଭାବରେ ଫୁଲ ଏବଂ ଦୁବ ବରକୋଳି ପତ୍ର ଦେଇଦେବା। ଏଠାରେ ମଧ୍ୟାହ୍ନରେ ମଣ୍ଡା ପିଠା ଭୋଗ ଲଗାଇବା ପାଇଁ ମୁଁ ପାଣି ବସାଇ ଦେଇଛି। ପାଣି ତାତିଯିବା ପରେ କିଛି ଲୁଣ ପକାଇଲି ସ୍ୱାଦ ଅନୁସାରେ, କାରଣ ଚାଉଳରେ ମୁଁ ପ୍ରସ୍ତୁତ କରିବି। ଚାଉଳ ଗୁଣ୍ଡରେ ଟିକେ ଲୁଣ ନଦେଲେ ସ୍ୱାଦ ଭଲ ଆସେ ନାହିଁ। ପାଣିରେ ଲୁଣକୁ ଭଲ ଭାବରେ ଗୋଳେଇ ପାଣି ଫୁଟେଇ ଦେବା ଭଲ ଭାବରେ। ତାପରେ ଅରୁଆ ଚାଉଳ ଗୁଣ୍ଡ ମିଶାଇବା। ଯେତେବେଳେ ଅରୁଆ ଚାଉଳ ଗୁଣ୍ଡ ମିଶାଇବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ କରିଦେବା ଏବଂ ଅଳ୍ପ ଅଳ୍ପ କରି ପକାଇ ଗୋଳାଇବା, ନହେଲେ ଗେଟା ହେଇଯିବାର ସମ୍ଭାବନା ଥାଏ। ଯଦି ଆପଣ ସୁଜିରେ କରୁଥାନ୍ତି ପିଠା, ତାହେଲେ ଯେତିକି ଗିନା ଆପଣ ସୁଜି ନେବେ ତାର 2 ଗୁଣା ପାଣି ନେଲେ ହୋଇଥାଏ। କିନ୍ତୁ ମୁଁ ଏଠାରେ ଅରୁଆ ଚାଉଳକୁ ଆଗରୁ ଭିଜାଇ ତାପରେ ଗୁଣ୍ଡ କରିଛି। ତେଣୁ ମୁଁ ଯେଉଁ ଗିନାରେ ଅରୁଆ ଚାଉଳ ଗୁଣ୍ଡ ନେଇଛି, ସେଇ ଗିନାରେ ଗିନାଏ ପାଣି ଏବଂ ତାର ଅଧା ମାନେ ଦେଢ଼ଟା ମୁଁ ପାଣି ଦେଇଛି, କାରଣ ଏହା ଆଉ ଥରେ ବେଶୀ ପାଣି ପିଇବ ନାହିଁ, କାରଣ ଅରୁଆ ଚାଉଳକୁ ମୁଁ ଭିଜାଇ ଦେଇଥିଲି। ସେଥିପାଇଁ ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇ ଦେବା ତାକୁ। ଯନ୍ତନୀ ଭଲ ଭାବରେ ହୋଇଗଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଇ ଗ୍ୟାସକୁ ବନ୍ଦ କରିଦେବା ଏବଂ ଟିକେ ଘୋଡ଼ାଇ ଦେବା। ଏଠାରେ ମୁଁ ପିଠା ଗଢ଼ିବା ଆରମ୍ଭ କରିଦେଲିଣି। ଏହିଭଳି ଭାବରେ ସେ ଯନ୍ତନୀକି ଭଲ ଭାବରେ ଚକଟିକି ଗୁଳା କରିକି ଯେଉଁ ସାଇଜ୍ର ଆମେ ପିଠା କରିବା, 10ଟି ଏଠାରେ ମୁଁ ପିଠା କରି ଭୋଗ ଲଗାଇବି। ପ୍ରଥମେ ମୁଁ 10ଟି ମଣ୍ଡା ଆଗ କରି ଭୋଗ ଲଗାଇଦେବି। ଏଇଭଳି ଖଳି ପ୍ରସ୍ତୁତ କରି ତା ଭିତରେ ମୁଁ ପୁର ଆଗରୁ ପ୍ରସ୍ତୁତ କରିଦେଇଥିଲି। ମୁଁ ଏଠାରେ ଛେନା, ଗୁଡ଼ ଏବଂ ନଡ଼ିଆର ପୁର କରିଛି। ତା ଭିତରେ ପୁର ଦେଇ ପାଣି ହାତ ହେଇ ଏଭଳି ପାଲିସ କରିକି ପିଠାକୁ କରିକି ସାଇଜରେ ରଖିଦେବା। ମୁଁ ଇଟିଲି ଛାଞ୍ଚରେ ପିଠା ସିଝାଇବି। ଏଠାରେ 10ଟି ମଣ୍ଡା ମୋର ହୋଇଗଲାଣି। 10ଟି ମଣ୍ଡା ପିଠାକୁ ପାଣି ଛଡ଼ାଇ ମାଆଙ୍କ ପାଖରେ ଭୋଗ ସମର୍ପଣ କରିଦେଲି। ମୁଁ ମଧ୍ୟାହ୍ନ ଭୋଗ କରିସାରିବା ପରେ ମାଆଙ୍କର ସୁଦଶା ବ୍ରତ ବହିକୁ ପଢ଼ିଥାଏ। ଏହିଭଳି ଭାବରେ ସୁଦଶା ବ୍ରତ ବହିକୁ ଆମେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବା। ଏଠାରେ ମୁଁ ପଢ଼ିବାଟା ଆପଣମାନଙ୍କୁ ଦେଖାଇନି, ଆପଣ ପୂଜା କରିବା ସମୟରେ ପଢ଼ିଦେବେ। ମଧ୍ୟାହ୍ନ ସମୟରେ ବହି ପଢ଼ି ସାରିବା ପରେ ଝୁଣା ଧୂପ ଟିକେ ସଞ୍ଜ ସମୟରେ ବୁଲାଇ ପଣା ଭୋଗ କରିବା। ଏହି ଭୋଗ ପରେ ମାଆଙ୍କର ଆସ୍ଥାନକୁ ଟିକେ ଆମେ ଘୁଞ୍ଚାଇ ମାଆଙ୍କର ପୂଜା ଶେଷ କରିଥାଉ। ଛେନା, ଗୁଡ଼, ନଡ଼ିଆ, କଦଳୀ, କଞ୍ଚା କ୍ଷୀର ମିଶାଇ ଏକ ପଣା ପ୍ରସ୍ତୁତି କରାଯାଏ। ଅଦା, ଗୋଲମରିଚ ମଧ୍ୟ ସେଥିରେ ପଡ଼େ। ସର୍ବଶେଷରେ କର୍ପୂର ଆଳତି ବୁଲାଇ ଦେବା। ମା ଲକ୍ଷ୍ମୀ ଆମ ଉପରେ ସନ୍ତୁଷ୍ଟ ରୁହନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ପୂଜା ସାରି ନତମସ୍ତକ ହୋଇ ମାଆଙ୍କ ପାଖରେ ପ୍ରଣାମ କରିବା। ମା ଆମର ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖିଥାନ୍ତୁ, ଆମ ପରିବାର ଓ ସାରା ଜଗତର କଲ୍ୟାଣ କରୁଥାନ୍ତୁ। ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।